ସଜାଇଲା ଅପରାଧୀ। ପବଜି ଖେଳ ପାଇଁ ଚୋର ପାଲଟିଲେ ନାବାଳକ। ଚୋର ସଜାଇଲା ପବଜି ଖେଳ ପାଇଁ ଚୋର ପାଲଟିଲେ ଦୁଇ ନାବାଳକ। ଏହି ଅନଲାଇନ୍ ଗେମ୍ ବର୍ତ୍ତମାନ ଯୁବପିଢ଼ିଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଦେଲାଣି କି ପବଜି ପାଇଁ କିଏ ଜୀବନ ହାରିଲାଣି ତ ପୁଣି କିଏ ଚୋର ସାଜିଲାଣି। କିଛିଦିନ ତଳେ ଓଡ଼ିଶାର ନୂଆପଡ଼ା ଜିଲ୍ଲାରୁ ଜଣେ 21 ବର୍ଷୀୟ ଯୁବକ ଏହି ପବଜି ଖେଳ ପାଇଁ ଦୁର୍ଘଟଣାର ଶିକାର ହୋଇ ଜୀବନ ହାରିବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଏବେ ଏହି ଅନଲାଇନ୍ ଗେମ୍କୁ ନେଇ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଦିଲ୍ଲୀର ନେବସରାଇ ଅଞ୍ଚଳର ଦୁଇ ନାବାଳକଙ୍କୁ ଅପରାଧୀ ସଜାଇ ଦେଇଛି ପବଜି। ଏହି ଅନଲାଇନ୍ ଗେମ୍ର ନିଶା ସେମାନଙ୍କୁ ଏମିତି ପାଗଳ କରିଦେଇଥିଲା ଯେ ଫୋନ୍ ଖରାପ ହୋଇଯିବାରୁ ଏବଂ ବାକି ସାଙ୍ଗମାନଙ୍କ ପାଖରେ ଭଲ ସ୍ମାର୍ଟଫୋନ୍ ପାଇଁ ଏମାନେ ଲକଡାଉନ୍ କର୍ଫ୍ୟୁ ଭିତରେ ପାଲଟିଗଲେ ଚୋର। ତାଲାବନ୍ଦ କଟକଣାରେ ଏକ ମୋବାଇଲ ଦୋକାନରେ ସଟର ଭାଙ୍ଗି ଏମାନେ ଚୋରି କରିଥିଲେ 20ଟି ଫୋନ୍। ଖାଲି ମୋବାଇଲ ଫୋନ୍ କାହିଁକି, ଖେଳ ନିଶାରେ ଏମାନେ ଏତେ ଅନ୍ଧ ହୋଇଯାଇଥିଲେ କି ଫୋନ୍ ସହ 30ଟି ମୋବାଇଲ ବ୍ୟାଟେରୀ, ଲୁଡୋ ଏବଂ ଅନ୍ୟ କିଛି ଖେଳ ସାମଗ୍ରୀ ମଧ୍ୟ ଦୋକାନ ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଯାଞ୍ଚ ପରେ ବି ଏହି ଦୁଇ ଜଣ ନାବାଳକ ଚୋରି କରିଥିବା ନେଇ ସ୍ପଷ୍ଟ ହୋଇଥିଲା। ତେବେ ପଚରା ଉଚରା ସମୟରେ ଦୁଇ ନାବାଳକ ପବଜି ଆଡିକ୍ଟେଡ୍ ବୋଲି ପୋଲିସ ଜାଣିବାକୁ ପାଇଥିଲା। ବଡ଼ କଥା ହେଉଛି, ଏହି ଗେମ୍କୁ ଗ୍ରୁପରେ ଖେଳାଯାଏ ଏବଂ ସାଙ୍ଗମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ଏହି ଗେମ୍କୁ ଖେଳି ପାରୁନଥିଲେ। ତେଣୁ ପବଜି ଖେଳ ପାଇଁ ଏମାନେ ମୋବାଇଲ ଚୋରି କରିଥିବା ମାନିଥିଲେ। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଗେମ୍ ଖେଳୁଥିବା ନାବାଳକ ହିଂସାତ୍ମକ ତଥା ମାନସିକ ରୋଗର ଶିକାର ହେଉଛନ୍ତି। ଏତିକି ନୁହେଁ, ପବଜି ଖେଳ ପାଇଁ କିଛି ପିଲାଙ୍କର ଅକାଳରେ ମୃତ୍ୟୁ ମଧ୍ୟ ଘଟୁଛି। Bureau report, Kanak news.